Mo TV.
Real ଲାଇଫରେ କିଏ ରସିଆ ମିଳିଛନ୍ତି?
ନା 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 ନା, କେହି କେହି ମିଳିନାହାନ୍ତି।
ଆଚ୍ଛା, ତମର ପିଲାବେଳୁ ଇଚ୍ଛା ଥିଲା ଯେ ମୁଁ ଆକ୍ଟିଂ ସ୍କୁଲରେ ହିଁ ପଢ଼ିବି?
ହଁ, ତା ଭିତରେ ବି ବାପା ମୋତେ ଗୋଟେ କ୍ଲାସ୍ରେ ଯଦି ସେଇଟା ବୋଉ ମନା କରିଦେଇଥିବ, ଆଉ ଗୋଟେ କ୍ଲାସ୍ରେ ନେଇକି ଆଡ଼ମିସନ୍ କରେଇ ଦେଇଥିବେ।
ଜଣକୁ ହିଁ ବାହା ହେଇପାରିବ at a time. Yes or no for a kissing scene?
Yes.
ସମ୍ଭବ?
ବହୁତ କମେଡ଼ି କରନ୍ତି।
କମେଡ଼ିଆନ୍?
ନା, କମେଡ଼ି ନୁହେଁ।
Welcome to the show, Priyambada.
Thank you ଭାଇ, thank you.
Feeling nervous?
Yes, ବହୁତ ସାରା ନର୍ଭସ୍ ଅଛି।
ଜମାରୁ ଜମାରୁ ନର୍ଭସ୍ ହୁଅନି, ଅଡ଼ିଏନ୍ସ ମାନେ ବି ତମ ସହିତ ଅଛନ୍ତି। ସୋ ପୁରା ରିଲାକ୍ସ ହେଇକି କଥା ହେବା।
ଓକେ।
କିଛି ବି ପଚାରିବା ପୂର୍ବରୁ ପ୍ରଥମ କ୍ୱେଶ୍ଚିନ୍, ଯେଉଁଟା ସମସ୍ତେ ବି ଚାହୁଁଥିବେ ତୁମର ଶୁଣିବା ପାଇଁ, ଯେ ରସିଆ ଗୋଟେ ରିଭଲ୍ୟୁସନ୍ ସମ୍ବଲପୁର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କେତେ ହେଲ୍ପଫୁଲ୍ ହେଇଛି ତୁମ କ୍ୟାରିୟରରେ, କେତେ ତୁମକୁ ଆଗକୁ ବୁଷ୍ଟ କରିଛି, କ'ଣ ଚେଞ୍ଜେସ୍ ଆସିଛି ଲାଇଫ୍ରେ ସେ ଗୀତ ଯୋଗୁଁ?
ରସିଆ ଆଉ ସମ୍ବଲପୁର ଯିବା, ସେଇଟା ଗୋଟେ ମୋର ପାର୍ଟ ଅଫ୍ my life. ମାନେ ମୁଁ ସେ ଜିନିଷକୁ କେବେ ବି ଭୁଲି ପାରିବିନି। ଆଣ୍ଡ thank you ମାନେ ସମସ୍ତଙ୍କୁ, ସେଠାକାର ଯେଉଁମାନେ ବି ସମ୍ବଲପୁରରେ ଥିଲେ, ରସିଆର ମୁଁ ଯେତେକ ସମସ୍ତେ ବି ଟିମ୍ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ଏବେ ବି ମୁଁ ମିସ୍ କରୁଛି ସେମାନଙ୍କୁ। ଆଉ ସେଠି କାମ କରିକି ମୋତେ ଯେଉଁଠି ଫିଲ୍ ହେଇଛି, ଯାହା ସେଠି ଫିଲ୍ ହେଇଛି, ଏପର୍ଯ୍ୟନ୍ତ ଏପଟେ କାମ କରିକି ମୋତେ ସେତିକି ଫିଲ୍ ଆସିନି। ଦେନ୍ ସେକେଣ୍ଡ ରାନୀଗଡ଼ି ଟାଇମ୍ରେ ବି ମୋର ଫିଲ୍ କିଛି ଅଲଗା ହିଁ ଥିଲା। ଆଉ ତାଙ୍କ ପାଇଁ ତ ମୁଁ ସବୁ କିଛି କରିପାରେ, ମୁଁ ତାଙ୍କ ପାଇଁ ସବୁ କିଛି ପ୍ୟାକ୍ କରିପାରେ।
ସୋ ମଣ୍ଟୁଙ୍କ ସହିତ ତମ ରାପୋ ବହୁତ ବଢ଼ିଆ, ଲୋକମାନେ ଦେଖିଛନ୍ତି, କେମିଷ୍ଟ୍ରିକୁ ବହୁତ ପସନ୍ଦ କରୁଛନ୍ତି। ସୋ ତମେ କ'ଣ କୁହ ଯେ ତମମାନଙ୍କ ରିଲେସନସିପ୍ଟା, ତମର ରାପୋଟା କେମିତିଆ, ମାନେ କେତେ ଭଲ?
ସିଏ ମାନେ ମୋତେ ଲାଗେ ସିଏ ମୋର ବେଷ୍ଟ କୋ ଆକ୍ଟର। ମୁଁ ଯେତିକି କାମ କରିସାରିଲିଣି, ଆଉ ସିଏ ମୋତେ ସବୁ ଜିନିଷରେ ବୁଝାନ୍ତି, ମାନେ ତାଙ୍କ ସମ୍ବଲପୁର ଲାଙ୍ଗୁଏଜର ଲିରିକ୍ସ ଗୁଡ଼ା ଟୋଟାଲି ବୁଝାନ୍ତି, ଏମିତି ଏମିତି ଏଇ ଷ୍ଟେପ୍ଟା ଏଇଆ କରିବା, ତମେ କେଉଁ ଜାଗାରେ ମୋତେ ଲୁକ୍ ଦେବ, ମୁଁ କେଉଁ ଜାଗାରେ ତମକୁ ଲୁକ୍ ଦେବି, ସବୁ ସବୁ ମୋତେ ପୁରା ଭଲସେ ବୁଝାନ୍ତି। ମୋତେ ଲାଗେ ସେ ମୋ ପାଇଁ ବେଷ୍ଟ, ଆଉ କେହି ନାହାନ୍ତି ବେଷ୍ଟ, ଆସି ହିଁ ପାରିବେନି ମୋତେ ଲାଗେ।
ଏମିତିଆ କୋ ଆକ୍ଟର। ସୋ ସମ୍ବଲପୁରୀ ଶିଖିଲଣି, ସମ୍ବଲପୁରୀ ଲାଙ୍ଗୁଏଜ?
ନା, ମୁଁ ଜମା ବି ଶିଖିନି। ଆରଥରକ ଯାଇଥିଲି ଯେଉଁ ବୁଝିପାରୁନଥିଲି, ଏବେ ସେକେଣ୍ଡ ଟାଇମ୍ ଯେଉଁ ଗଲି ବୁଝିପାରିଲି।
ବହୁତ ବଢ଼ିଆ। ଗୋଟେ ଟାଇମ୍ରେ ସୋସିଆଲ ମିଡ଼ିଆ ତୁମକୁ ବହୁତ ହେଲ୍ପ କରିଥିଲା to enter into the industry. ତମେ ଇନଷ୍ଟାଗ୍ରାମରେ ବହୁତ ପପୁଲାର ଥିଲ, ତମେ ଟିକଟକ୍ରେ I guess popular ଥିଲ। ସୋ ଡିଜିଟାଲ ଏରା ଯେଉଁଟା ହେଲ୍ପ କରୁଛି ତମ ଭଳିଆ ବଡ଼ିଂ ଟ୍ୟାଲେଣ୍ଟସ୍ ମାନଙ୍କୁ ଆଗକୁ ଆସିବା ପାଇଁ, ତା ଉପରେ ପ୍ରିୟମ୍ବଦା କ'ଣ ଭାବନ୍ତି?
ଆଗରୁ ଯେତେବେଳେ ଟିକଟକ୍ ନଥିଲା, ଟିକଟକ୍ ପୂର୍ବରୁ ମୁଁ ସେତେବେଳେ କ'ଣ କରେ ନା ନା, ବ୍ୟାନ୍ ହେଲା ବେଳେ କାନ୍ଦିନି, ବଟ୍ ତା ପୂର୍ବରୁ ମୁଁ କ'ଣ କରେ, ସେ ଯେଉଁ ମୋବାଇଲରେ ମ୍ୟୁଜିକ୍, ଏପଟେ ମୋବାଇଲରେ ମ୍ୟୁଜିକ୍ ବଜେଇ ଦିଏ ଆଣ୍ଡ ଆଉ ଗୋଟେ ମୋବାଇଲରେ ଭିଡ଼ିଓ କ୍ୟାମେରା ଅନ୍ କରିକି ଆର ଯାହା ବି ଲିପସିଂ ଆସ୍ତେ ଆସ୍ତେ କରେ।
ବ୍ୟାନ୍ ହେଲା ବେଳେ କାନ୍ଦିଲ?
ବଟ୍ ତା କିଛି ସେଇଟା କରିସାରିଲା ପରେ ସେଇଟା ଘରେ ଆଟଲିଷ୍ଟ ଘରେ ଦେଖନ୍ତି, ଘର ଲୋକ ଦେଖନ୍ତି, ବଢ଼ିଆ କରୁଛୁ। ତାପରେ ସିରିୟସଲି ଗୋଟେ ଆପ୍ସ ବାହାରିଲା ଟିକଟକ୍, ଯେଉଁଥିରେ ୱିଦାଉଟ୍ ମାନେ ମ୍ୟୁଜିକ୍, ଦେନ୍ କ୍ୟାମେରା, ସବୁ ଫିଲ୍ଟର ଫିଲ୍ଟର, ଅଡ଼ିଓ ଫିଡ଼ିଓ ସବୁ ଅଛି। ଦେନ୍ ଆରାମସେ ସେଇଟା କଲି।
ତମେ ଯାହା ଚାହୁଁଥିଲ ତମକୁ ମିଳିଗଲା।
ହଁ, ସେଇଟା କରିସାରିଲା ପରେ ଦେନ୍ ଇନଷ୍ଟାଗ୍ରାମ, ମୁଁ ଇନଷ୍ଟାଗ୍ରାମରେ ବି ନଥିଲି, ଫେସବୁକ୍ରେ ନଥିଲି। ମୋ ସାଙ୍ଗମାନେ କହିଲେ କି ଆରେ ତୁ ଇନଷ୍ଟାଗ୍ରାମ that is ଖୋଲେ, ଫେସବୁକ୍ ତ ଖୋଲେ। ମୋତେ ସେସବୁ କିଛି ବି ଭଲ ଲାଗେନି। ବାଧ୍ୟ କରିକି ମୋର ଗୋଟେ ସାଙ୍ଗଟେ ଇନଷ୍ଟାଗ୍ରାମ ଓପନ୍ କରିଦେଇଥିଲା। ତାପରେ ଫଲୋଅର୍ସ ଆସ୍ତେ ଆସ୍ତେ ବଢ଼ିଲେ। ତାପରେ ଏବେ ତ ରିଏଲି ଟିକଟକ୍ ପରେ ଦେନ୍ ଏବେ ଚାଲିଛି ଠିକ୍ଠାକ୍।
ରିଅଲ୍ ଲାଇଫରେ କିଏ ରସିଆ ମିଳିଛନ୍ତି?
କି ନା ନା ନା।
ସ୍ମାଇଲଟା ମାନେ ଆକ୍ଚୁଆଲି ଜଣେଇଦେଲା ଯେ ହଁ, ମିଳିଛନ୍ତି, ବଟ୍
ନା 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 ନା, କେହି କେହି ମିଳିନାହାନ୍ତି।
ମିଳିନାହାନ୍ତି?
ନା।
ଆଚ୍ଛା, ଯେଉଁମାନେ ମିଳିବାକୁ ଚାହୁଁଛନ୍ତି, ମାନେ ଯେଉଁମାନେ ଚାହୁଁଛନ୍ତି ପ୍ରିୟମ୍ବଦାକୁ ଦେଖିକି ଡ୍ରିମ୍ ଗାର୍ଲ ବୋଲି ଭାବୁଛନ୍ତି, ତାଙ୍କ ଭିତରେ କ'ଣ କ'ଣ ସ୍ପେଶାଲିଟି ସବୁ ଥିବା ଦରକାର?
କିଛି ଦରକାର ନାହିଁ।
କିଛି ଦରକାର ନାହିଁ? କାଲି ସକାଳେ ସବୁ ଘର ଆଗରେ ଲାଇନ୍ ସମ୍ଭାଳି ପାରିବ? ନାଇଁ, ବେସିକ୍ ବେସିକ୍ କ'ଣ, ମାନେ ହାଇଟ୍ ଏତିକି ହେଇଥିବା ଦରକାର କି ମାନେ ନେଚର ଏମିତିଆ ହେଇଥିବା ଦରକାର, ହ୍ୟୁମର, ସେନ୍ସ ଅଫ୍ ହ୍ୟୁମର, ମାନେ ଏମିତି ଯେଉଁ କହନ୍ତିନି, ତମର କ'ଣ ଅଛି କ୍ରାଇଟେରିଆ ସବୁ? ମୋ ଧ୍ୟାନ ଧ୍ୟାନ ଦେଇକି ଶୁଣନ୍ତୁ, ହଁ।
ଭଲ ହେଇଥିବା ଦରକାର।
ଭଲ ହେଇଥିବା ଦରକାର।
ଭଲ ଇନ୍ the sense, କୋଉ କ୍ଷେତ୍ରରେ ଭଲ ହେଇଥିବ?
ସବୁ କ୍ଷେତ୍ରରେ ଭଲ ହେଇଥିବା ଦରକାର। ଆଉ ମୁଁ ଯୋଉଟା ଚାହୁଁଛି, ସେ ସେଇଟା ବୁଝିପାରୁଥିବା ଦରକାର। ମୋତେ କହିବାକୁ ପଡ଼ିବ, ହଁ, କହିବାକୁ ପଡ଼ିବନି।
କହିବାକୁ ପଡ଼ିବନି।
ନା।
ଏଇଟା ଟିକେ difficult।
ବୁଝିଯିବ। ଆଉ ସେତିକି ହେଲେ କାଫି, ଆଉ ସବୁ ହେଇଯିବ।
କାହିଁ, ତମେ ଯୋଉଟା ବୁଝେଇବାକୁ ଚାହୁଁଛ, କହିଦେଲେ ହବନି?
କୋଉଟା?
ମାନେ ଯୋଉଟା ବି ତମେ ଚାହୁଁଛ ସେ ବୁଝୁ ବୋଲି, କହିଦେଲେ ହବନି ଭର୍ବାଲି?
ଏବେ କାହିଁ କହିଦେବି? ଯିଏ ହବ ସେ ଜାଣିବ ଆପେ ଆପେ।
ହୁଁ, ବଟ୍ ମୁଁ ଜାଣିଛି।
କେହି ନାହାନ୍ତି ଭାଇ, ସିରିୟସଲି କେହି ନାହାନ୍ତି।
ଆଚ୍ଛା, ମତେ କୁହ, ତମେ ନାଟକ ବି କରୁଛ, ତମେ ଥିଏଟର୍ସ ବି କର, ଥିଏଟର ପ୍ଲେ କର। ସୋ ଥିଏଟର ପ୍ଲେ ଯେଉଁ ଗୋଟେ ଅଲଗା ଦୁନିଆ ସେଟା, ଆଉ ରିଲ୍ସ, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ, ଯେଉଁଠି କିଛି ଆସ୍ପାଇରିଂ ଆକ୍ଟର୍ସ, ମାନେ ଯେଉଁ ପିଲାମାନେ ଚାହୁଁଛନ୍ତି ଆକ୍ଟିଂ କ୍ୟାରିୟର କରିବା ପାଇଁ, ସେମାନେ ଭାବୁଛନ୍ତି ଯେ ହଁ, ଏଇଠି କିଛି କରିଦେଲେ ହୁଏତ କିଛି ହେଇଯିବ। ବଟ୍ ତମେ ଥିଏଟର ୱାର୍ଲଡରେ ପଶିଛ, ତମେ ଆକ୍ଟିଂ କ୍ରାଫ୍ଟକୁ ଆଉ ଟିକେ ପାଖରୁ ଦେଖିଛ, ତମେ କ'ଣ ଫିଲ୍ କର?
ନା, ଆକ୍ଟିଂ ଅଲଗା, ରିଲ୍ ଅଲଗା। ରିଲ୍ରେ ମାନେ ଖାଲି ଅଡ଼ିଓ ବଜେଇ ଦେଇକି ଲିପସିଂ ଏକ୍ସପ୍ରେସନ୍ ଦେଇଦେଲେ ହେଇଯାଏ। ବଟ୍ ଆକ୍ଟିଂରେ ବହୁତ ସାରା ସ୍କ୍ରିପ୍ଟ, ତାକୁ ଇଏ କରେ। ଥିଏଟର ତ ଆମର ପୁରା ଅଲଗା। ତାକୁ ମାସେ ରିହର୍ସାଲ୍ ବନାଅ, ତାପରେ ସମସ୍ତଙ୍କ ଅଡ଼ିଏନ୍ସଙ୍କ ଆଗରେ ଷ୍ଟେଜ୍ରେ ପରଫର୍ମାନ୍ସ ଦେବା is very difficult. ମାନେ ମୁଁ ତ କଲେଜ ଥ୍ରୁରୁ ଯେତିକି ଶିଖିଛି, ମାନେ ସେତିକି ବି ଶିଖିପାରିନି କୋଭିଡ଼ ସିଚୁଏସନ୍ ପାଇଁ। ବଟ୍ ବାହାରେ ଯେତିକି ଥିଏଟର କରିଛି, ବହୁତ ଆକ୍ଟିଂ ଯଦି ଶିଖିବା ତ ସେଇଠୁ ଷ୍ଟାର୍ଟ କଲେ ଆକ୍ଟିଂ ବୋଧେ କିଛି ଆଗକୁ ତୁମକୁ ଫ୍ୟୁଚରରେ କାମ ଦେବ।
ଓକେ, ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ପ୍ରିୟମ୍ବଦା ବର୍ତ୍ତମାନ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ଆଉ ଡ୍ରାମାରେ ପଢ଼ୁଛନ୍ତି ସେ। କେଉଁ ଇୟର୍ ହେଲା ତମର ଏଇଟା?
ଏଇଟା ମୋର BPA fourth year.
Fourth year. କେତେଟା ପ୍ଲେ କଲଣି ଆଜି ଯାଏଁ?
ପ୍ଲେ ମୁଁ କଲେଜରେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ରେ ପ୍ଲେ କରିବା ପାଇଁ ମନା କରନ୍ତି, କୋରସ୍ ଫୋରସ୍ ଦିଅନ୍ତି କରିବା ପାଇଁ। ତାପରେ +3ରେ ଷ୍ଟାର୍ଟ ହେଲା ବେଳକୁ, କିଛି ଡ୍ରାମା ଷ୍ଟାର୍ଟ ହେଲା ବେଳକୁ କୋଭିଡ଼ ପଳେଇ ଆସିଲା। ଦେନ୍ ତା ଭିତରେ ସବୁ ପଳେଇଲା ମୋର କ୍ୟାରିୟର। ତାପରେ ବି ଫୋର୍ଥ ଇୟର୍ରେ ଚାନ୍ସ ମିଳିଛି, ତା ଭିତରେ ଅନଲାଇନ୍ ପ୍ଲେ ବି ହେଇପାରିଲାନି।
ଅନଲାଇନରେ ପ୍ଲେ ହେଇପାରିଲାନି ନା?
ଦେନ୍ ଏବେ ବି ଚାନ୍ସ ମିଳିଛି, ପୁଣି ଆଉ ଗୋଟେ କୋଭିଡ଼ ଆସିଲାଣି, ତ ଆମର ଆନୁଆଲ୍ ଫଙ୍କସନ୍ ସବୁ ବନ୍ଦ ବାନ୍ଦ ହେବା ଉପରେ ଅଛି। ସୋ ବାହାରୁ ଯେତିକି ଶିଖିଛି ଆମ କଲେଜ ପିଲାମାନଙ୍କଠୁ, ଆମ ସାର୍ମାନଙ୍କଠୁ ବହୁତ କିଛି ଶିଖିଛି।
ଆଚ୍ଛା, ଆକ୍ଟିଂକୁ ନେଇକି ପ୍ରିୟମ୍ବଦା ଆଗକୁ କ'ଣ କ'ଣ ସବୁ ପ୍ଲାନ୍ସ ବନେଇଛନ୍ତି ଯେ ମ୍ୟୁଜିକ୍ ଭିଡ଼ିଓ ଛଡ଼ା ଆଉ କ'ଣ କ'ଣ ପ୍ଲାନ୍ସ ଅଛି ଆଗକୁ?
ମ୍ୟୁଜିକ୍ ଭିଡ଼ିଓ ଛଡ଼ା ମୁଭି ପାଇଁ ଇଚ୍ଛା ଅଛି, ବଟ୍ ଜାଣିନି ଚାନ୍ସ କି ଦେବ କି ନ ଦେବ ଜାଣିନି। ବଟ୍ ତା ଉପରେ ଏବେ ଟିକେ ଫୋକସ୍ ଅଛି ଆଣ୍ଡ ଇଣ୍ଟରେଷ୍ଟ ବି ଅଛି।
ମାନେ ଲାଗୁଛି ଆଉ କିଛି ଦିନ ଏଇ କ୍ରାଫ୍ଟ ଉପରେ କାମ କରିବା କଥା ନା ଏବେ ତମେ ରେଡି ଫିଲ୍ମ କରିବା ପାଇଁ?
ନା, ଚାନ୍ସ ମିଳିଲେ ତ I am ready.
Try କରିବ?
ହଁ, ଟ୍ରାଏ, ରେଡି ବି। ଦେନ୍ ତାପରେ ଆଉ କିଛି ଭାବିନି, ଏଇ ଲାଇନ୍ରେ ହିଁ ମୋ କ୍ୟାରିୟର କରିବା ପାଇଁ ଚାହୁଁଛି।
ଘରେ କିଏ ଆର୍ଟ ଫିଲ୍ଡରେ ଆଗରୁ ଅଛନ୍ତି?
ଘରେ ବାବା କରନ୍ତି ଡ୍ରାମା ଗାଁରେ। ଆଣ୍ଡ ବାବାଙ୍କ ପାଇଁ ହିଁ ମୁଁ ଏଇଠି ବସିଛି ଆଣ୍ଡ ଆପଣ ସମସ୍ତେ ଏଇଠି ଦେଖୁଛନ୍ତି, ତ thanks ମୋ ବାବାଙ୍କୁ। ଆଉ ଯିଏ ଆସିଛି ମୋ ସହିତ ବୋଉ, ସେ ତ ତାର ଜମା ବି ଇଣ୍ଟରେଷ୍ଟ ନାହିଁ। ସେ କହିବ କ'ଣ ରାତି ଅଧରେ ଯାଇକି ଦିନ ରାତି ବସିବ, ଟ୍ୟାନ୍ ବଡି ଟ୍ୟାନ୍ ପକେଇବ, ଫେସ୍ ଟ୍ୟାନ୍ ପକେଇବ, କ'ଣ ଦରକାର? 10ଟାରୁ 4ଟା ଅଫିସ୍ ଯାଅ, ଏସି ରୁମ୍ରେ ବସ ସେଇଠି ଆରାମସେ, କାହିଁ ଜବ୍ ନ କରିବ, ଗଭର୍ଣ୍ଣମେଣ୍ଟ ଜବ୍ ୟା ପ୍ରାଇଭେଟ୍ ଜବ୍ ସେଇଠି କର, ଆକ୍ଟିଂରେ କ'ଣ ମିଳୁଛି? ତ ମୁଁ କଲେଜରେ ଆଡ଼ମିସନ୍ ପୂର୍ବରୁ ବାବା ମୋତେ ସେଇଠି ଆଡ଼ମିସନ୍ କରେଇ ଦେଇଥିଲେ। 10th ପରେ ଆଡ଼ମିସନ୍ ମାନେ ପଚାରିଲେ, କହିଲେ କି ତୁ ସେଇଠି ଆଡ଼ମିସନ୍ କରିବୁ? ମୁଁ କହିଲି ହଁ। ତାପରେ ରାତିରେ କ'ଣ ବାପା ବୋଉ କଥା ହେଇଯାଇଛନ୍ତି, ସେ କହିଲେ କି ଆଚ୍ଛା, ସେ ନାଇଁ, ସେ କଲେଜରେ ନ ପଢ଼ୁ, ତା ପାଇଁ ଅଲଗା କେଉଁ ଜେନେରାଲ କଲେଜରେ ଆଡ଼ମିସନ୍ କରିଦିଅ। ବାପା ସେଇଠୁ କହିଲେ, ତା ପରଦିନ ଯାଇକି ଜେନେରାଲ କଲେଜରେ ଆଡ଼ମିସନ୍ କରିଦେଲେ। ମୁଁ ସେଇଠୁ କାନ୍ଦିଲି, ମୁଁ କହିଲି କ'ଣ ବାପା? ସେଇଠୁ ମୋ ବାପା ଗୋଟେ ମୋତେ ଡାକନ୍ତି।
ଆଚ୍ଛା, ତମର ପିଲାବେଳୁ ଇଚ୍ଛା ଥିଲା ଯେ ମୁଁ ଆକ୍ଟିଂ ସ୍କୁଲରେ ହିଁ ପଢ଼ିବି?
ହଁ, ବାପା ମୋ 10th, 9 10 ବେଳେ ସେ ମୋତେ ଓଡ଼ିଶୀ ଡ୍ୟାନ୍ସ ସେ ଡ୍ୟାନ୍ସ ଫ୍ୟାନ୍ସ ଶିଖଉଥିଲେ, ମାନେ ନେଇକି ଯାଆନ୍ତି। ତା ଭିତରେ ବି ଡ୍ୟାନ୍ସ ଶିଖିଲା ବେଳେ ବି ବୋଉ ମନା କରେ, କ'ଣ ଦରକାର, ତୋ ଗୋଡ଼ ହାତ ବିନ୍ଧା ହେଉଛି, ତୁ କ'ଣ ପାଇଁ ଯାଉଛୁ ଡ୍ୟାନ୍ସ କ୍ଲାସ୍? ତା ଭିତରେ ବି ବାପା ମୋତେ ଗୋଟେ କ୍ଲାସ୍ରେ ଯଦି ସେଇଟା ବୋଉ ମନା କରିଦେଇଥିବ, ଆଉ ଗୋଟେ କ୍ଲାସ୍ରେ ନେଇକି ଆଡ଼ମିସନ୍ କରେଇ ଦେଇଥିବେ। ତ ବାପା ମୋତେ ବହୁତ ହେଲ୍ପ କରିଛନ୍ତି। ତ ବାବା ସେ କଲେଜରେ ନେଇକି ଆଡ଼ମିସନ୍ କରେଇଦେଲେ। ମୋତେ ରାତିରେ ପଚାରିଲେ, କହିଲେ ସେ କଲେଜରେ ଆଡ଼ମିସନ୍ କରେଇଦେବ? ମୁଁ କହିଲି ହଁ। ସେଇଠୁ ମୋତେ ନେଇକି ଗଲେ, ସେ କଲେଜରେ ଆଡ଼ମିସନ୍ କରେଇଲେ। ବଟ୍ ସେଠି ଆମ କଲେଜରେ 10ଟା ଡିପାର୍ଟମେଣ୍ଟ ଥାଏ, ତ ମୋତେ ଲାଗିଲା ମୁଁ ଆକ୍ଟିଂ ବି ନେଇଯିବି ଆଣ୍ଡ ଓଡ଼ିଶୀ ଡ୍ୟାନ୍ସ ବି ନେଇଯିବି। ତ ସେମାନେ କହିଲେ କି ନାଇଁ, ଯାହା ବି ନେବ ଗୋଟେ ଡିପାର୍ଟମେଣ୍ଟ। ତ ମୁଁ କହିଲି ଆଚ୍ଛା, ଓଡ଼ିଶୀ ତ ଶିଖିଛି, ଦେନ୍ ଡିପାର୍ଟମେଣ୍ଟ ଆକ୍ଟିଂ ହିଁ ନେଇଯିବା। ତ ମୁଁ ଆକ୍ଟିଂ ହିଁ ନେଇଥିଲି, ତ ଏବେ ଆକ୍ଟିଂରେ ଚାଲିଛି। ତ ମୋ ବାବାଙ୍କୁ
ମୁଁ ଏଇଠି ଗୋଟେ ପର୍ସନାଲ କଥା ବି ରିଭିଲ୍ କରିବି ପ୍ରିୟମ୍ବଦାଙ୍କର ଦର୍ଶକମାନେ ଜାଣିବା ପାଇଁ ଯେ ମୁଁ ଏବେ ବି ଦେଖେ ତମ ହ୍ୱାଟ୍ସଆପ୍ରେ ସେ ଯେଉଁ ଷ୍ଟାଟସ୍ରେ ଲେଖା ହେଇଛି ମିସ୍ you, ଗୋଟେ ବ୍ରେକିଂ ହାର୍ଟର, ବୋଧେ ବାପାଙ୍କ ପାଇଁ।
ହଁ, ବାପାଙ୍କ ପାଇଁ ସବୁ।
ନିହାତି ସେ ଏବେ ଯୋଉଠି ବି ଅଛନ୍ତି, ତମକୁ ଦେଖୁଥିବେ ଯେ ତାଙ୍କୁ ତମେ ସେ ଯାହା ବି ତମ ପାଇଁ କରିଥିଲେ, ସେଇଟା କାମରେ ଲାଗିଛି ଆଉ ତମେ ବହୁତ ଭଲ କରୁଛ, ଲୋକମାନଙ୍କ ଭଲ ପାଇବା ମିଳୁଛି। ସେ ନିହାତି ହାପି ହେଉଥିବେ ତମକୁ ଦେଖିକି।
ସିଏ ବୋଧେ ମୋତେ ଲାଗେ, ସେ ଯଦି ମୋ ସହିତ ଥାନ୍ତେ, ବୋଉ ଆସିନଥାନ୍ତା ଜମା ବି। ସେ ସବୁବେଳେ ମୋ ସହିତ ଥାଆନ୍ତେ ଆଣ୍ଡ ସବୁ ଜିନିଷରେ ମୋତେ ଏଇ ନା, ତୁ ଏଇଟା କାହିଁ ସେମିତି କଲୁ, ତୁ ସେଇଟା କାହିଁ ଏମିତି ଏମିତି, ସବୁ ଜିନିଷ ମୋତେ ସେ ବୁଝାନ୍ତି। ଆଣ୍ଡ ଏବେ ବି ମିସ୍ କରେ। ଏବେ ବି ତାଙ୍କ ଫଟୋକୁ ଘରେ ଯାଇକି ଛିଡ଼ା ହେଲେ କହିଦିଏ, ଏଇଟା ଏଇଟା ମିଳିଲା, ଏଇଟା ଏଇଟା କଲି, ଏଇଟା ଏଇଟା, ଟୋଟାଲ୍ ସବୁ ତାଙ୍କ ଆଗରେ ଯାଇ କହିଦିଏ।
ବହୁତ ଲୋକ ଏହା ଭାବନ୍ତି ଯେ ତମକୁ ରସିଆ ଗୀତରୁ ଯେହେତୁ ଫେମ୍ ମିଳିଲା, ବହୁତ ଲୋକ ଭାବନ୍ତି ଯେ, ମୁଁ ବି ପ୍ରଥମେ ଭାବୁଥିଲି ଯେ ତମେ ସମ୍ବଲପୁରରୁ।
ହଁ, ସମସ୍ତେ ମୋତେ କୁହନ୍ତି, "ତମେ କୋଉଠି ଅଛ? ସମ୍ବଲପୁରରେ? ତମକୁ କେମିତି ଯାଇକି ନେଇକି ଆସିବୁ?" ମୁଁ କହିଲି, ନା, ମୁଁ ଭୁବନେଶ୍ୱରରେ ହିଁ ପିଲା, ମୁଁ ଭୁବନେଶ୍ୱରରେ ରୁହେ। ସମସ୍ତେ ଭାବନ୍ତି କି ରସିଆ ପରେ ମୁଁ ସମ୍ବଲପୁର ପିଲା ବୋଲି।
ଓକେ, ସୋ ଏତେ ସାରା ମ୍ୟୁଜିକ୍ ଭିଡ଼ିଓ କେତେଟା ହେଲାଣି ତମର ଏବେ କମ୍ପ୍ଲିଟ୍?
ବୋଧେ 10ଟା ହେଇଯିବଣି।
10ଟା ହେଇଯିବଣି। କେତେ ଦିନ ଭିତରେ?
8-9 ମନ୍ଥସ୍ ଭିତରେ।
8-9 ମନ୍ଥସ୍ ଭିତରେ। ସୋ ଏଇ ଯେଉଁ 10ଟା ଖଣ୍ଡେ ମ୍ୟୁଜିକ୍ ଭିଡ଼ିଓ ତମେ କରିଛ, ତମେ ଏକୁଟିଆ ବେଳେ କୋଉ ଗୀତଟା ଶୁଣ?
ସବୁ ଯାକ ଭିଡ଼ିଓ ଦେଖେ, ଏମାନେ କେଉଁ ଭିଡ଼ିଓରେ କେମିତି କ'ଣ କରିଛି, କେତେ ସୁନ୍ଦର ଦେଖାଉଛି, କେଉଁଠି କରିଥିଲେ କ'ଣ ଭଲ ହେଇଥାନ୍ତା, ଆଉ କେଉଁଠି ଡେଭଲପ୍ ହେଇପାରିବ, ସବୁ ଜିନିଷ କ୍ଲିୟର କରେ।
ଆଚ୍ଛା, ଫ୍ୟାନ୍ସ କିଛି ହେଲାଣି ଯେଉଁମାନେ ତମକୁ ରାସ୍ତାରେ ଦେଖିକି ଏମିତି ଡାଇରେକ୍ଟ ତମେ ପ୍ରିୟମ୍ବଦା ନା, ଏମିତି ଏମିତି ସିଚୁଏସନ୍?
ନା। ମୋତେ କେହି ଚିହ୍ନି ପାରନ୍ତିନି। ଓନ୍ଲି କଲେଜ। ମୁଁ ଜାଣିନି, ଏବେ ତ ମାସ୍କ ୟୁଜ୍ କରୁଛନ୍ତି ନା।
ଆଉ ତ ଅବଭିୟସଲି ତମେ ମାସ୍କ ପିନ୍ଧିକି ଯିବ ଆଉ ଏକ୍ସପେକ୍ଟ କରିବ ଯେ ତମ ଫ୍ୟାନ୍ ମାନେ ତମକୁ ଚିହ୍ନନ୍ତୁ? ସେ ସେଠୁ ସବୁ ଝିଅଙ୍କୁ ଲାଷ୍ଟକୁ ଏମିତି ମାସ୍କ କାଢି ଦେଖି, ପ୍ରିୟମ୍ବଦା ନୁହଁ ତ? ଆଚ୍ଛା, ତ ମାନେ ଏମିତି କେବେ ହାବୁଡ଼ରେ ପଡ଼ିଛନ୍ତି କିଏ ଯେ ତମକୁ?
ହଁ।
କ'ଣ କୁହନ୍ତି ଦେଖାହେଲେ?
ଜଣେ, ପଚାରିଲେ, ତମେ ମ୍ୟୁଜିକ୍ ଭିଡ଼ିଓ ବନାଅ ନା? ମୁଁ କହିଲି, ହଁ ନା, ୱାନ୍ ସେଲ୍ଫି? ହଁ, ସିଓର।
ଓକେ, ରାନୀଗୁରିରେ ଏବେ ତମକୁ ବହୁତ ସଫଳତା ମିଳିଲା, ବହୁତ ମିଲିୟନ୍ସ ଭ୍ୟୁଜ୍ ମିଳିଲା, ବଟ୍ ତମେ କ'ଣ ଫିଲ୍ କର ଯେ ଭ୍ୟୁଜ୍ଟା ଇମ୍ପୋର୍ଟାଣ୍ଟ ନା କଣ୍ଟେଣ୍ଟଟା ଇମ୍ପୋର୍ଟାଣ୍ଟ?
Content important. Views, କଣ୍ଟେଣ୍ଟଟା ସେତିକି ବେଷ୍ଟ ହେଇଥିଲେ I think views ବି ଯିବ।
ନାଇଁ, ସେମିତି କିଛି କଥା ନାହିଁ। ବହୁତ ଭଲ ଭଲ କଣ୍ଟେଣ୍ଟ ଭ୍ୟୁଜ୍ ଯାଉନି।
ହଁ, ସେଇଟା ସରି, ମୁଁ ଭୁଲ କହିଲି। କଣ୍ଟେଣ୍ଟ ଇମ୍ପୋର୍ଟାଣ୍ଟ, ବଟ୍ କଣ୍ଟେଣ୍ଟ ହିସାବରେ ଗୋଟେ ଗୋଟେ ଜାଗାରେ ଭ୍ୟୁ ଯାଏ ଆଣ୍ଡ ଗୋଟେ ଗୋଟେ ଜାଗାରେ ଭ୍ୟୁ ଯାଏନି।
ଆଚ୍ଛା, ଡ୍ରିମ୍ କ୍ୟାରେକ୍ଟର ଏମିତି କିଛି ଅଛି ଯେ ମୋତେ ଆଗକୁ ଯାଇକି ଏଇ କ୍ୟାରେକ୍ଟର ଦିନେ ନା ଦିନେ ପ୍ଲେ କରିବାର ଅଛି? କେଉଁ ଆକ୍ଟ୍ରେସକୁ ଦେଖିକି, ଆକ୍ଟରକୁ ଦେଖିକି, କାହାକୁ ଦେଖିକି ଗୋଟେ ଇନ୍ସପାୟାର ହେଇଥିବ?
ନା, ମୁଁ ସେମିତି ଡ୍ରିମ୍ ତ ଦେଖିନି କେଉଁ କ୍ୟାରେକ୍ଟରକୁ ନେଇକି। ଯାହା ବି ମିଳିବ, ସବୁ ଯାକ ବେଷ୍ଟ ଦେବାକୁ ଚାହିଁବି। ସେମିତି କିଛି ଡ୍ରିମ୍ ଦେଖିନି କ୍ୟାରେକ୍ଟରକୁ ନେଇକି।
ଫାର୍ଷ୍ଟ ଟାଇମ୍ ଯେତେବେଳେ କ୍ୟାମେରା ଏକ୍ସପିରିଏନ୍ସ କଲ, ବୋଧେ ସେଟା ରସିଆରେ ହିଁ?
ହଁ, ରସିଆ।
କ'ଣ ଏକ୍ସପିରିଏନ୍ସ ରହିଲା? କେମିତି ଲାଗିଲା ଯେ, କାରଣ ଥିଏଟରରେ ଯେତେବେଳେ କରୁଥିଲ, ଲୋକ ସବୁ ଏମିତି ବସିଥିବେ, ବଟ୍ କ୍ୟାମେରା ଗୋଟେ ସାମ୍ନାରେ ଥିବ, କେମିତି ଲାଗିଲା?
ହଁ, ରସିଆରେ ମୁଁ ଏବେ ଇଣ୍ଟରଭ୍ୟୁରେ ଯେତିକି ନର୍ଭସ୍ ଲାଗୁଛି, ରସିଆ ଟାଇମ୍ରେ ସିରିୟସଲି ଭାଇ ସେତିକି ନର୍ଭସ୍ ଲାଗିନଥିଲା। କାରଣ ତା ପୂର୍ବରୁ ରିହର୍ସାଲ୍ ଆମେ କରିଦେଇଥିଲୁ, କେଉଁ ଜାଗାରେ କ'ଣ କରିବା କ'ଣ ଜାଗାରେ କ'ଣ କରିବାର ଥିଲା କରିଦେଇଥିଲୁ।
ଆମେ ରିହର୍ସାଲ୍ କରିଦେଇଥିଲେ ହେଇଥାନ୍ତା କାଲି।
ବଟ୍ ସେମାନଙ୍କ ସହିତ ବି ବହୁତ ମିଶି ଯାଇଥିଲି, ତ ମୋତେ ଫିଲ୍ ହିଁ ହେଲାନି କି ଏଇଟା ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ କ୍ୟାମେରାରେ ସାଉଥ୍ ସାର୍ଙ୍କ ସହିତ ମୁଁ କରୁଛି। ମୋତେ ଜମା ବି ସେଭଳିଆ ଫିଲ୍ ହେଲାନି କି ନର୍ଭସ୍ ଜମା ବି ଫିଲ୍ ହେଇନି।
ସୋସିଆଲ ମିଡ଼ିଆରେ ବହୁତ ସାରା ଟ୍ରେଣ୍ଡସ୍ ଚାଲେ। କେବେ ଏମିତି ଡର ଲାଗେ ଯେ କେଉଁ ଟ୍ରେଣ୍ଡରେ ତମେ ପଛରେ ପଡ଼ିଯିବ କି ଅପଡେଟ୍ ରହିବା ଦରକାର ସୋସିଆଲ ମିଡ଼ିଆରେ, ସେମିତି କିଛି ପ୍ରେସର ଫିଲ୍ ହୁଏ?
ନା।
କିଛି ଫିଲ୍ ହୁଏନି? ହଁ, ନିଜେ ତ ଟ୍ରେଣ୍ଡରେ ଅଛ, କାହିଁକି?
ନା, ସେଥିପାଇଁ।
ଆଚ୍ଛା, ଏଇସବୁ କଥା ଭିତରେ ଆମର ବଢ଼ିଆ ରାଉଣ୍ଡଟା ଆସିଛି ଏବେ, rapid fire. Your strength?
ବାବା।
Your weakness?
Ice cream.
ଏଇଟା ସବୁଠୁ ସୁଇଟ୍ ୱିକନେସ୍ ବୋଧେ, ମୁଁ ଆଜି ଯାଏଁ ଯେତିକି ଜଣଠୁ ଶୁଣିଛି। Your first celebrity crush?
ସମସ୍ତେ। ମୋର ସେମିତି କେହି କିଛି ଗୋଟେ ଫେଭରେଟ୍ ନାହାନ୍ତି, ସମସ୍ତେ ଭଲ ଲାଗନ୍ତି।
ସମସ୍ତେ ଭଲ ଲାଗନ୍ତି?
ମାନେ ଯେଉଁମାନେ ବି ଭଲ ଭଲ କରନ୍ତି, ସମସ୍ତଙ୍କୁ ଭଲ ଲାଗେ।
ବାହା ଅପସନ୍ ଦିଆହବ, ସମସ୍ତେ ଜଣକୁ ହିଁ ବାହା ହେଇପାରିବ at a time. Okay, jokes apart, ତଥାପି କିଏ ତ ଜଣେ ହିରୋ ଥିବେ ଯାହାକୁ ଫିଲ୍ମ ପଡ଼ିଲେ ତମକୁ ନିହାତି ଦେଖିବାକୁ ଇଚ୍ଛା ହୁଏ।
ହୃତିକ ରୋଶନ।
ଓକେ, ଆଉ ଆଚ୍ଛା, ଓଡ଼ିଶାରେ?
ଓଡ଼ିଶାରେ ବାବୁଶାନ।
ହୁଁ, ଗ୍ରେଟ୍। ଗୋଟେ ସିକ୍ରେଟ୍ ଯୋଉଟା ତମର କେହି ଜାଣିନାହାନ୍ତି ବା ବହୁତ କମ୍ ଲୋକ ଜାଣିଛନ୍ତି?
ସିକ୍ରେଟ୍ କେହି ବି ଜାଣିନାହାନ୍ତି?
ବି କମ୍ ଲୋକ ଜାଣିଛନ୍ତି।
ସେମିତି କିଛି ସିକ୍ରେଟ୍ ନାହିଁ ମୋର।
କିଛି ନାହିଁ? ଥିବ, ଭାବ ଟିକେ।
କ୍ୱେଶ୍ଚିନ୍ ପଚାରୁଛ ମାନେ ମୁଁ ଡେଫିନେଟଲି ଆନ୍ସର ଦେବି।
ରାପିଡ ଫାୟାର ଗୁଡ଼ା ଏମିତି ଫାଙ୍କା ଫାଙ୍କାରେ ପଳେଇବ, କୁହ।
ସିକ୍ରେଟ୍ କ'ଣ ହେଇପାରେ?
ସିକ୍ରେଟ୍ କିଛି ବି ହେଇପାରେ। ରାତିରେ ଚୋରି କରିକି ଫ୍ରିଜରୁ କ'ଣ ଖାଉଥିବ, ସକାଳୁ ଡେରିରେ ଉଠୁଥିବ। ଲୋକଙ୍କର ଅଜୀବ ଅଜୀବ ସିକ୍ରେଟ୍ ଥାଏ, ମୁଁ ଶୁଣିଛି ଆଜି ଯାଏଁ ବହୁତ ଜଣ। ବହୁତ ଲୋକ ତ କୁହନ୍ତି ସେମାନେ ଗାଧାନ୍ତିନି ବହୁତ ଦିନ ଯାଏଁ।
ମୋର ସିକ୍ରେଟ୍ କ'ଣ?
କିଛି ନାହିଁ? ପୁରା ଓପନ୍ ବୁକ୍?
ୟେସ୍।
ମିଛ କଥା। ଠିକ ଅଛି।
ନା। ନୋ।
ଆଚ୍ଛା, ପଖାଳ ନା ବିରିୟାନୀ?
ପଖାଳ।
ଶାଢ଼ୀ ନା ଜିନ୍ସ?
ଶାଢ଼ୀ ନା ଜିନ୍ସ? ଜିନ୍ସ।
ଓକେ, କାହିଁକି? ଜିନ୍ସରେ କମ୍ଫର୍ଟେବଲ୍ ବେଶୀ?
ହଁ, ଶାଢ଼ୀରେ ଏମିତି ପକାଅ, ସେମିତି ପକାଅ।
Okay, yes or no for a kissing scene?
Yes.
Okay, matrimony ad suppose ତମ ନାଁରେ ଗୋଟେ ଲେଖା ହବ, ତ ଡେସ୍କ୍ରିପସନରେ କ'ଣ ଲେଖିବ?
I love myself.
ସେ ଆର ଲୋକଟା ଭାବିବ, ତାହେଲେ ତମେ ଖାଲି ନିଜକୁ ତ ଭଲ ପାଇବ, ତାହେଲେ ମୁଁ କାହିଁ ଯିବି? ନିଜ ନାଁରେ ଯଦି କେବେ ଗୋଟେ ର୍ୟୁମର ଶୁଣିବାକୁ ଇଚ୍ଛା ହବ?
ନିଜ ନାଁରେ?
ଗୋଟେ ର୍ୟୁମର ଶୁଣିବାକୁ ଇଚ୍ଛା ହବ, ମିଛ କଥା ଗୋଟେ କ'ଣ ଶୁଣିବାକୁ ଚାହିଁବ?
କିଛି ବି ଗୋଟେ କିଏ କ'ଣ କହିଦେବ, କ'ଣ ଅଛି?
ଏ ରାପିଡ୍ ଫାୟାରଟା କ୍ୟାନସଲ୍ କରିକି ଆଉ ଥରେ ସୁଟ୍ କରିବାକୁ ପଡ଼ିବ। କୁହ।
କିଏ ଗୋଟେ କହିଦିଅନ୍ତା ହେଲେ କି ଅଲ୍ଲୁ ଅର୍ଜୁନ ୱାଇଫ୍। ମିଛରେ।
ଆଚ୍ଛା, ଏଇଟା ଟିକେ ହଉ, ପାଣି ମିଶେଇବାକୁ ପଡ଼ିବ। ଏଇ ଆକ୍ଟରମାନଙ୍କୁ ଗୋଟେ ଗୋଟେ ଲାଇନରେ କି ଗୋଟେ ଗୋଟେ ୱାର୍ଡ଼ ଡେସ୍କ୍ରାଇବ୍ କରିବାକୁ ଯଦି ତମକୁ କୁହାହବ, କ'ଣ କ'ଣ କହିବ ତମେ? Starting from Shailendra.
ସେ ବହୁତ ମିକ୍ସିଂ।
ଓକେ, ସମ୍ଭବ?
ସେ ବହୁତ କମେଡ଼ି କରନ୍ତି।
ସୋ କମେଡ଼ିଆନ୍?
ନା, କମେଡ଼ିଆନ ନୁହେଁ।
ଅନିମେଷ ପଣ୍ଡା?
ଅନିମେଷ ଭାଇ ଅଣ୍ଡରଷ୍ଟାଣ୍ଡିଂ ମୋ ପାଇଁ, ସେ ବହୁତ ବୁଝି ଦିଅନ୍ତି।
ହୁଁ, କିଛିଟା ମ୍ୟାଚ୍ କରୁଛି ତମ ଲିଷ୍ଟରୁ। ମଣ୍ଟୁ ଛୁରିଆ?
ସେ ବେଷ୍ଟ କୋଆକ୍ଟର, ସେ ବେଷ୍ଟ, ସବୁଥିରେ ବେଷ୍ଟ ମୋ ପାଇଁ।
ସବୁଥିରେ ବେଷ୍ଟ। ନେକ୍ସଟ ଗୀତ ପାଇଁ ରେଡି?
ନା।
Well Don.
ସରିଗଲା।
ତମ ରିଆକ୍ସନଟା ମୁଁ ଦେଇଦେଲି। ଆଚ୍ଛା, ଯେତେବେଳେ ତମକୁ କିଛି ପ୍ରୋବ୍ଲେମରେ ପଡ଼ ବା କିଛି ଗୋଟେ ତମ ସାଙ୍ଗରେ ଅସୁବିଧା ହୁଏ, କାହା ସାଙ୍ଗରେ ପ୍ରଥମେ ସେୟାର କର?
ବାପାଙ୍କୁ ହିଁ କହିଦିଏ, କାରଣ ଯିଏ ବି ମୋତେ ସ୍କୁଲରେ ମାନେ ପ୍ରପୋଜ କରେ ୟା କିଛି ଗୋଟେ ମାନେ ସାଇକେଲ ଚଲେଇକି ଆସିବ
ଦେଖ, ଷ୍ଟୋରି ନଥିଲା, ଏଇଠି ବାହାରିଲା।
ସାଇକେଲ ଚଲେଇକି ଆସିଲା ବେଳେ କିଏ ଗୋଟେ ପଛରେ ଆସିଥାନ୍ତି, ଆଉ ସେ ବାପାଙ୍କ କତିରେ, ସେ ଆସିଥିଲା ମୋ ପଛରେ, ବାପା କହିଲେ, ଆଚ୍ଛା, ତାକୁ ଡାକିଦେବୁ, ସେ ତାକୁ ଭଲସେ ବୁଝେଇ ଦିଅନ୍ତି ଆରାମସେ।
ଆଚ୍ଛା, ମାନେ କିଛି ଦିଅନ୍ତି ନା ଖାଲି ସେମିତି କଥା?
ନା, କିଛି ଦିଅନ୍ତିନି, ପୁରା ଆରାମସେ ବଢ଼ିଆ ସେ ବୁଝାନ୍ତି। ସିରିୟସଲି, ଏବେ ଯଦି ଥାନ୍ତେ, ଓଫ୍, ମୋ ଲାଇଫ୍ ଜିଙ୍ଗାଲାଲା ହେଇଯାଇଥାନ୍ତା।
ସେ ଯୋଉ ଷ୍ଟୋରିଟା ଅଧା କହିଥିଲ, କିଏ ପ୍ରପୋଜ କରିଥିଲା ସ୍କୁଲରେ?
କେହି ମାନେ ପ୍ରପୋଜ ନାହିଁ, ସେମିତି ମାନେ ଟ୍ୟୁସନ୍ ଗଲାବେଳେ କି ସାଇକେଲ ଗଲାବେଳେ ଆସିକି ଅଲରେଡ଼ି ମାନେ କାଗଜ ଲିଷ୍ଟରେ ପଡ଼ିଯାଇଥିବ I love you, ତା ଭିତରେ ଚକୋଲେଟ୍ ଫକଲେଟ୍ ସବୁ ପଡ଼ିଯାଇଥିବ।
ସେତେବେଳେ କୋଉ ଚକୋଲେଟ୍ ଥିଲା?
ଡେରି ମିଲ୍କ ପଡ଼ିଥିବ, କିଟକାଟ ପଡ଼ିଥିବ, ବାସ୍କେଟ୍। ମୁଁ ଟ୍ୟୁସନ୍ ଆସିଲା ବେଳେ 9ଟାରେ ପଡ଼ିଥିବ।
ଦାମୀ ଲଭର ସବୁ ମିଳିଛନ୍ତି।
ତାକୁ ମୁଁ ନେଇକି ନଳାରେ ପକେଇଦିଏ। ଏବେ ଭାବୁଛି କି ସେଟା ଖାଇଦେବା କଥା।
ଏଇ କଥାରେ ହବା କଥା। ଏବେ ଅପକମିଂ ପ୍ରୋଜେକ୍ଟସ୍ ତମର କ'ଣ ଆଗକୁ ଆଗକୁ ଆସୁଛି?
ଏବେ ଉର୍ବଶୀ ଆସୁଛି ୱିଥ୍ ଶୈଲେନ୍ଦ୍ର ସାମନ୍ତରାୟ।
ଉର୍ବଶୀ କିଏ? ଓହୋ, ମ୍ୟୁଜିକ୍ ଭିଡ଼ିଓ।
ହଁ। ଆଉ ଆସୁଛି ବନାରସର ଗୋଟେ ପ୍ରୋଜେକ୍ଟ ଅଛି ଧୁନ୍ ମ୍ୟୁଜିକ୍ର, ତାଙ୍କ ସହିତ ବି ଆସୁଛି।
ତ ବେସିକାଲି ମ୍ୟୁଜିକ୍ ଭିଡ଼ିଓ ଆଉ ଦୁଇ ତିନିଟା ଆସୁଛି।
ହଁ। Music video.
Thank you so much, ତମେ ଆମ ଶୋକୁ ଆସିଲ। ଏବେ ଦର୍ଶକମାନଙ୍କୁ କୁହ ଯେ ଆମ ଶୋ ତମକୁ କେମିତି ଲାଗିଲା?
ମୋତେ ବହୁତ ନର୍ଭସ୍ ଲାଗୁଛି, ଏବେ ବି ବହୁତ ନର୍ଭସ୍ ଲାଗୁଛି, କ'ଣ କରିବି ଜାଣିପାରୁନି। Thank you ଭାଇ, thank you ସମସ୍ତଙ୍କୁ କି ମୋତେ ଏଇଠି ସମସ୍ତେ ଦେଖୁଛନ୍ତି। ମୁଁ ଆସିକି ଏଇଠି ବସିଛି, ଆପଣଙ୍କ ସହିତ ଆରାମସେ କଥା ହେଇପାରିଲି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ and like, share, comment, subscribe ସବୁ କରିଦେବେ।
ଆମ ପାଖରେ ବି ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଅଛି ବୋକା ତରଫରୁ। This is for you from Boka.
Thank you ଭାଇ, thank you so much.
Thanks for coming.
Thank you. Hi, I'm Priyambada and you are watching me on MoTV.